ସକ୍ରିୟ ହେଉଛି ଗଭୀର ଅବପାତ। ଆଉ କିଛି ସମୟ ପରେ ବାତ୍ୟା ଏବଂ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ରୂପାନ୍ତରିତ ହେବା ସମ୍ଭାବନା। ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନଥିବା ଆଇଏମ୍ଡିର ପୂର୍ବାନୁମାନ। 10 ତାରିଖ ସନ୍ଧ୍ୟାରୁ 5 ଉପକୂଳବର୍ତ୍ତୀ ଜିଲ୍ଲାରେ ହୋଇପାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ସମ୍ଭାବ୍ୟ ବାତ୍ୟା ଏବଂ ତଦ୍ଜନିତ ବର୍ଷାକୁ ନେଇ ଆତଙ୍କିତ ଚାଷୀକୂଳ। ପୁରୀ ଜିଲ୍ଲା ଗୋପ ଏବଂ କଟକ ନିଆଳିରେ କଞ୍ଚା ଧାନକୁ କାଟି ଖଳାକୁ ବୋହି ନେବାରେ ବ୍ୟସ୍ତ ଚାଷୀ। ଅମଳ ସମୟ ହୋଇନି, କିନ୍ତୁ ଘାରିଛି ଲଗାଣ ବର୍ଷାର ଭୟ। ମୁଗ ଏବଂ ପନିପରିବା ଚାଷୀ ବି ଛାନିଆ। ଯାଜପୁର ବଡ଼ଚଣାରେ ରାସ୍ତା ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। 30ରୁ ଅଧିକ ଆହତ, ଗୁରୁତର 13 ଜଣ କଟକ ସ୍ଥାନାନ୍ତର। ମୟୂରଭଞ୍ଜ କରଞ୍ଜିଆ ଅଭିମୁଖେ ଯାଉଥିବା ବେଳେ ଡ୍ରାଇଭରର ଅସାବଧାନତା ଯୋଗୁଁ ଭାରସାମ୍ୟ ହରାଇ ଖସିପଡ଼ିଲା ବସ୍। ପଞ୍ଜାବ ହାଇକୋର୍ଟରୁ ଦିଲ୍ଲୀ ବିଜେପି ନେତା ତେଜିନ୍ଦରପାଲ ସିଂ ବଗାଙ୍କୁ ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବଗାଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନ ନେବାକୁ କୋର୍ଟଙ୍କର ଆଦେଶ। ମଧ୍ୟରାତ୍ରିରେ ଶୁଣାଣି କରି ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 10 ତାରିଖରେ ପରବର୍ତ୍ତୀ ଶୁଣାଣି। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପିର କସରତ। ପାଟନାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁପ୍ତ ବୈଠକ। 2 ଘଣ୍ଟା ଧରି ହେଲା ଆଲୋଚନା, ହେଲେ ଜାଣିପାରିଲାନି ବିହାର ବିଜେପି। ଆଜି ମଦର୍ସ ଡେ ବା ମାତୃ ଦିବସ। କରୁଣାମୟୀ, ସ୍ନେହମୟୀ, ଅଭୟଦାୟିନୀ ମାଙ୍କ ପାଇଁ ଦିନଟିଏ। ନିଜ ସନ୍ତାନ ଏବଂ ମାର ତ୍ୟାଗ ଓ ବଳିଦାନ ଅତୁଳନୀୟ। ମାର ସର୍ତ୍ତହୀନ ଭଲ ପାଇବାକୁ ନେଇ ପୁରୀ ବେଳାଭୂମିରେ ଶିଳ୍ପୀ ମାନସ ସାହୁଙ୍କର ବାଲୁକା କଳା। ଏବଂ ଆଇପିଏଲ୍ ମହାସମର, ପଞ୍ଜାବକୁ ହରାଇଲା ରାଜସ୍ଥାନ। କେକେଆରକୁ 75 ରନ୍ରେ ହରାଇ ବଡ଼ ବ୍ୟବଧାନରେ ଜିତିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଜି ହାଇଦ୍ରାବାଦ, ବାଙ୍ଗାଲୋର ଏବଂ ଚେନ୍ନାଇ ଦିଲ୍ଲୀ ମୁକାବିଲା।